ପାଟପୁର ଜିଓ ମୋବାଇଲ ଟାୱାରରୁ ତାର ଚୋରି କରି ଟାୱାର ଉପରେ ଫସିଲା ଚୋର। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ପାଟପୁର ଅଞ୍ଚଳରେ ଶନିବାର ବିଳମ୍ବିତ ରାତିରେ ଏକ ରୋଚକ ଓ ଚର୍ଚ୍ଚିତ ଘଟଣା ଘଟିଛି। ଜିଓ ମୋବାଇଲ ଟାୱାରରୁ ତାର ଚୋରି କରୁଥିବା ବେଳେ ଜଣେ ଚୋର ଟାୱାର ଉପରେ ଫସି ରହିଥିବା ଦୃଶ୍ୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା କାଠପାଳ ଅଞ୍ଚଳର 3 ଜଣ ଲୁଟେରା ଯୁବକ ଶନିବାର ରାତିରେ ପାଟପୁର ଅଞ୍ଚଳରେ ଥିବା ଜିଓ ମୋବାଇଲ ଟାୱାରକୁ ଟାର୍ଗେଟ କରି ତାର କାଟିବା ଆରମ୍ଭ କରିଥିଲେ। ଅନେକ ତାର କଟାଯିବା ପରେ ଜିଓ କମ୍ପାନୀର କର୍ମଚାରୀଙ୍କ ନିକଟକୁ ସିଗ୍ନାଲ ଯାଇଥିଲା। ତୁରନ୍ତ ଜିଓ କର୍ମଚାରୀମାନେ ସ୍ଥାନୀୟ ପୋଲିସକୁ ସୂଚନା ଦେଇ ପୋଲିସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଟାୱାର ତଳେ ଥିବା 2 ଜଣ ଲୁଟେରା ବାଇକ୍ ଛାଡ଼ି ଘଟଣାସ୍ଥଳରୁ ପଳାଇ ଯାଇଥିବା ବେଳେ ଟାୱାର ଉପରେ ଚଢ଼ି ତାର କାଟୁଥିବା ଜଣେ ଲୁଟେରା ଟାୱାର ଉପରେ ଫସି ରହିଯାଇଥିଲା। ପରେ ସୁକିନ୍ଦା ପୋଲିସ ଉକ୍ତ ଲୁଟେରା ଯୁବକକୁ ଉଦ୍ଧାର କରି ଗିରଫ କରିଥିବା ସହ ଘଟଣାରେ ବ୍ୟବହୃତ ବାଇକ୍କୁ ଜବତ କରିଥିଲା। ଅଭିଯୁକ୍ତକୁ ଥାନାରେ ଅଟକ ରଖି ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରାଯାଇଛି ପୋଲିସ। ପୋଲିସ ସୂଚନା ଅନୁଯାୟୀ, 3 ଜଣ ଲୁଟେରା ଯୁବକ ଢେଙ୍କାନାଳ ଜିଲ୍ଲା କାଠପାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ଫେରାର ଥିବା 2 ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତଲାସି ଜୋରଦାର କରିଥିବା ରବିବାର ସକାଳ 7 ଘଟିକା ସମୟରେ ସ୍ଥାନୀୟ ପୋଲିସ ପକ୍ଷରୁ ସୂଚନା ମିଳିଛି।
ସେଇ କରେ ତାହେଲେ କରେ।
ଲାଇନ ହେଇକି ଆସ, ଲାଇନ ହେଇକି ଆସ।
ମନ୍ତ୍ରୀ ଦେଖା କରିବ, ମନ୍ତ୍ରୀକୁ ଦେଖା କରିବ।
ହେଇରେ ଚୁର ଉଠଇ କିଏ ଉଠେଇ ଏ ମାଇନିସ୍ କାଳିଆ ପାଣି ସେଇଟା ବା ଭିତରେ ବଇଥିଲା।
କାଢେ।
ଏ ଗୁଣ୍ଡି ପୁଣ୍ଡି ରଖିଛି ନା ନାଇଁ ଦେଖ।
ଏଇ ଏଇ କାଇଁ ଆଡେ ସେଟା ଥଟ୍ଟା ମଜା କଥା।
ଗାଡି ଧର ନେଇଯା ଆସେ।
ଗାଡିଟା ଥିଲା, ଗାଡି ଚାବି ପଚାର।
ସେ ରଖିଛି।
ଅଛି।
ସବୁ ରଖିଛି।
ଘରେ କାଇଁ ତମେ ରଖିବ ଚୋରି ଗାଡି? ସେ ତାଙ୍କର ନେଇକି ଯିବେ।
ଫାୟାର ବାଲା ଆସିଲେ, ଫାୟାର ବାଲା, ଫାୟାର। ଫାୟାର ବାଲା ଆସିଲେ ଟିକେ କଥା ହେଇଯାଆନ୍ତୁ ସାର୍। ଫାୟାର ବାଲା ସହିତ।